Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଜଣା ଅଜଣା ବିଷୟଟି ଆଲୋଚନା କରୁ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ସେଟ୍ 4ର 3 ନମ୍ବର ଭିଡ଼ିଓ, ଯାହାକି ଜଣା ଅଜଣା ଅଟେ। ଆପଣଙ୍କ ପାଇଁ ମୁଁ ଆଜି ଫ୍ରେଣ୍ଡସ୍ ବୃତ୍ତି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ 25ଟି ପ୍ରଶ୍ନ ଆଲୋଚନା କରିବି। ଆପଣଙ୍କୁ ଗୋଟିଏ ପ୍ରଶ୍ନ ପାଇଁ 1 ମାର୍କ ମିଳିବ। ଟୋଟାଲ୍ ଆପଣଙ୍କର ପୂର୍ଣ୍ଣ ସଂଖ୍ୟା ରହିବ 25 ମାର୍କ, ଆଉ ଆପଣଙ୍କୁ 25ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ଟୋଟାଲ୍ ସମୟ 30 ମିନିଟ୍ ମିଳିବ। ଏଠାରେ ଦେଖନ୍ତୁ, ନିମ୍ନରେ ପ୍ରତି ପ୍ରଶ୍ନର 4ଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ଫ୍ରେଣ୍ଡସ୍, ଆଜିର ଆମର ଭିଡ଼ିଓଟିର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, ରାସ୍ତାର ନିୟମ ନ ମାନିଲେ କ'ଣ ହୁଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ରାସ୍ତାର ନିୟମ ନ ମାନିଲେ ଦୁର୍ଘଟଣା ହୁଏ। ଫ୍ରେଣ୍ଡସ୍, ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପ୍ରତ୍ୟେକ କାମ କରିବାକୁ ଗଲେ ନିମ୍ନଲିଖିତ ମଧ୍ୟରୁ କ'ଣ ଆବଶ୍ୟକ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଶୃଙ୍ଖଳା। ଫ୍ରେଣ୍ଡସ୍, ଆପଣ ଯେକୌଣସି ମଧ୍ୟ କାମ କରନ୍ତୁ, ସବୁ କାମ ପାଇଁ ଆମର ମୁଖ୍ୟ ଶୃଙ୍ଖଳା ଦରକାର, ମାନେ ଶାନ୍ତିରେ କାମ କରିବା ଦରକାର। ଆମର 3 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଥିରେ ରକ୍ତ, ମଳ, ମୂତ୍ର ପରୀକ୍ଷା କରାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଆମ ଶରୀରର ରକ୍ତ, ମଳ, ମୂତ୍ର ପରୀକ୍ଷା କରାଯାଏ। ଆମର 4 ନମ୍ବର ପ୍ରଶ୍ନଟି, ବର୍ତ୍ତମାନ ଖଣ୍ଡିଏ ଅନ୍ତର୍ଦେଶୀୟ ପତ୍ରର ଦାମ କେତେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, 2 ଟଙ୍କା 50 ପଇସା। ବର୍ତ୍ତମାନ ଗୋଟିଏ ଅନ୍ତର୍ଦେଶୀୟ ପତ୍ରର ଦାମ 2 ଟଙ୍କା 50 ପଇସା ଅଟେ। ଫ୍ରେଣ୍ଡସ୍, ଆମର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଥାନାର ମୁଖ୍ୟ କିଏ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଇନ୍ସପେକ୍ଟର ଥାନାର ମୁଖ୍ୟ ଅଟନ୍ତି। ଆମର 6 ନମ୍ବର ପ୍ରଶ୍ନଟି, ବ୍ୟାଙ୍କରେ ଟଙ୍କା ପଇସା ଦେବା ନେବା କାମ କାହାର କାମ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବ୍ୟାଙ୍କ କ୍ୟାସିୟର। ବ୍ୟାଙ୍କରେ ଟଙ୍କା ପଇସା ଦେବା ନେବା କାମ ହେଉଛି ବ୍ୟାଙ୍କ କ୍ୟାସିୟରଙ୍କ କାମ ଅଟେ। ଫ୍ରେଣ୍ଡସ୍, ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସରପଞ୍ଚ ଓ ୱାର୍ଡ଼ ମେମ୍ବର ବସି ଗ୍ରାମର ଉନ୍ନତି ଯୋଜନା କରୁଥିବା ସ୍ଥାନକୁ କ'ଣ କହନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତରେ ଫ୍ରେଣ୍ଡସ୍ ସରପଞ୍ଚ ଓ ୱାର୍ଡ଼ ମେମ୍ବର ଦୁଇ ଜଣ ମିଶିକି ଗ୍ରାମର ଉନ୍ନତି ପାଇଁ ଯୋଜନା କରନ୍ତି, ସେଇ ସ୍ଥାନକୁ ଗ୍ରାମ ପଞ୍ଚାୟତ ବୋଲି କୁହାଯାଏ। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। ଆମର 8 ନମ୍ବର ପ୍ରଶ୍ନଟି, ପୌର ପରିଷଦ କାର୍ଯ୍ୟାଳୟର ମୁଖ୍ୟ କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, କାର୍ଯ୍ୟନିର୍ବାହୀ ଅଧିକାରୀ। ପୌର ପରିଷଦ କାର୍ଯ୍ୟାଳୟର ମୁଖ୍ୟ କିଏ? କାର୍ଯ୍ୟନିର୍ବାହୀ ଅଧିକାରୀ। ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଫ୍ରେଣ୍ଡସ୍, ଧ୍ୟାନ ରଖନ୍ତୁ। 9 ନମ୍ବର ପ୍ରଶ୍ନଟି, କେଉଁ ଅଦାଲତରେ ଖୁନି ଆସାମୀର ବିଚାର ହୁଏ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଦେବାନୀ ଅଦାଲତରେ। କେଉଁ ଅଦାଲତରେ ଖୁନି ଆସାମୀର ବିଚାର ହୁଏ ନାହିଁ? ଦେବାନୀ ଅଦାଲତରେ। କିନ୍ତୁ ଆପଣ ଯଦି ପଚାରିବ କେଉଁ ଅଦାଲତରେ ଖୁନି ଆସାମୀର ବିଚାର ହୁଏ, ମାନେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଫୌଜଦାରୀ ଅଦାଲତ। ମନେ ରଖିଥାନ୍ତୁ, ଯଦି ଆପଣଙ୍କୁ ପଚାରିବ କେଉଁଠି ହୁଏ ବେଲେ ଫୌଜଦାରୀ ଅଦାଲତ, କେଉଁଠି ବିଚାର ହୁଏ ନାହିଁ ମାନେ ଦେବାନୀ ଅଦାଲତରେ ଖୁନି ଆସାମୀର ବିଚାର ହୁଏ ନାହିଁ। ଫ୍ରେଣ୍ଡସ୍, ଆମର 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସବ୍ ଡିଭିଜନର ମୁଖ୍ୟ କିଏ ଅଟନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, SDO। SDO ଏହାର ଫୁଲ୍ ଫର୍ମ କ'ଣ ଫ୍ରେଣ୍ଡସ୍? Sub divisional officer. ଆମର 11 ନମ୍ବର ପ୍ରଶ୍ନଟି, କେଉଁଥିରୁ ତେଲ ମିଳିନଥାଏ? ଫ୍ରେଣ୍ଡସ୍, 11 ନମ୍ବର ସଠିକ୍ ଉତ୍ତରଟି ହେବ ଅପସନ୍ ବି, କଦଳୀ ଠାରୁ ଆମକୁ ତେଲ ମିଳିନଥାଏ। କିନ୍ତୁ ଆପଣ ଦେଖିବେ ନଡ଼ିଆ, ସୂର୍ଯ୍ୟମୁଖୀ ଓ ଅଳସୀ ଠାରୁ ଆମକୁ ତେଲ ମିଳିଥାଏ। ଆମର 12 ନମ୍ବର ପ୍ରଶ୍ନଟି, ତୁମ ବହିର ଉପର ପଟଟି କେଉଁ ଦିଗକୁ ସୂଚାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଉତ୍ତର ଦିଗକୁ ସୂଚାଏ। କ'ଣ? ଆମ ବହିର ଉପର ପଟଟି ଉତ୍ତର ଦିଗକୁ ସୂଚାଏ। ଆମର 13 ନମ୍ବର ପ୍ରଶ୍ନଟି, ଆଜକୁ ପ୍ରାୟ କେତେ ବର୍ଷ ତଳେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, 5000 ବର୍ଷ ପୂର୍ବେ। ଆଜକୁ ପ୍ରାୟ ଠିକ୍ 5000 ବର୍ଷ ତଳେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା। ଫ୍ରେଣ୍ଡସ୍, ଆମର 14 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସିନ୍ଧୁ ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସିନ୍ଧୁ ନଦୀ କୂଳରେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା। ଆମର 15 ନମ୍ବର ପ୍ରଶ୍ନଟି, ଜନସଂଖ୍ୟା ବଢ଼ିଲେ କେଉଁଟି ଘଟିବ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଦରଦାମ କମିଯିବ ନାହିଁ। ଜନସଂଖ୍ୟା ଯଦି ବଢ଼ିବ ଫ୍ରେଣ୍ଡସ୍, ଆମର ଦରଦାମ କମିବ କି? ଆହୁରି ଦରଦାମ ବଢ଼ିଯିବ। ଆମର 16 ନମ୍ବର ପ୍ରଶ୍ନଟି, ସଜୀବମାନେ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରନ୍ତି? ସଜୀବମାନେ ଫ୍ରେଣ୍ଡସ୍ ଆମେ ଯେଉଁମାନେ ଜୀବନ ଧାରଣ କରୁଛନ୍ତି, ଯେପରିକି ଉଦାହରଣ ଉଦ୍ଭିଦ, ପଶୁପକ୍ଷୀ ଆଉ ମଣିଷ, ଏମାନଙ୍କୁ ସଜୀବ ଜୀବ ପ୍ରାଣୀ କୁହାଯାଏ। ଆମର 16 ନମ୍ବର ଫ୍ରେଣ୍ଡସ୍ ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଅମ୍ଳଜାନ। ସଜୀବମାନେ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି। ଫ୍ରେଣ୍ଡସ୍, ଆମର 17 ନମ୍ବର ପ୍ରଶ୍ନଟି, ଉଦ୍ଭିଦ ଦିନରେ କ'ଣ ପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଖାଦ୍ୟ ତିଆରି ପାଇଁ ଉଦ୍ଭିଦ ଦିନରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। କିଏ? ଉଦ୍ଭିଦ ଖାଦ୍ୟ ତିଆରି ପାଇଁ। ଆମର 18 ନମ୍ବର ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଗୁଳ୍ମ ଅଟେ?
ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପୋକଶୁଙ୍ଗା ଗଛ ଗୋଟିଏ ଗୁଳ୍ମ ଗଛ ଅଟେ। ଫ୍ରେଣ୍ଡସ୍, ଆମର 19 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁଟି ଆମର ଆଭ୍ୟନ୍ତରୀଣ ଅଙ୍ଗ? ଆଭ୍ୟନ୍ତରୀଣ ଅଙ୍ଗର ଅର୍ଥ ହେଉଛି ଫ୍ରେଣ୍ଡସ୍, ଆମ ଶରୀର ଭିତରେ ଯେଉଁ ଯେଉଁ ଅଙ୍ଗ ସବୁ ରହିଛି ତାହାକୁ ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ, ଆଉ ଆମ ଶରୀର ବାହାରେ ଯେଉଁ ଯେଉଁ ଅଙ୍ଗ ରହିଛି ତାହାକୁ ଆମେ ବାହ୍ୟନ୍ତରୀଣ ଅଙ୍ଗ କହିବା। ହେଲେ ଆମର ସିଏ ପଚାରିଛି ଆଭ୍ୟନ୍ତରୀଣ ଅଙ୍ଗର ଗୋଟିଏ ଉଦାହରଣ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଫୁସଫୁସ। ଆଭ୍ୟନ୍ତରୀଣ ଅଙ୍ଗର ଉଦାହରଣ ହେଉଛି ଫ୍ରେଣ୍ଡସ୍ ଗୋଟିଏ ଫୁସଫୁସ ଦେଇଛି। ଆଉ କେତୋଟି ଉଦାହରଣ କହୁଛି ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟିଏ ହେଉଛି ହୃତ୍ପିଣ୍ଡ, ଆଉ ଗୋଟେ ହେଉଛି ଯକୃତ, ଆଉ ଗୋଟେ ହେଉଛି କ୍ଷୁଦ୍ରତନ୍ତ୍ର, ବୃହଦନ୍ତ୍ର, ଆମାଶୟ, ଏଇଭଳି ଅନେକ ଉଦାହରଣ ଅଛି ଫ୍ରେଣ୍ଡସ୍। ଆଉ ଆମର କ'ଣ ଆଉ ଗୋଟେ ରହିଲା ବାହ୍ୟନ୍ତରୀଣ। ବାହ୍ୟନ୍ତରୀଣ ଅଙ୍ଗର ଉଦାହରଣ ହେଉଛି ନାକ, କାନ, ଆଖି, ଗୋଡ଼, ହାତ, ଅନେକ ଉଦାହରଣ ଅଛି ଫ୍ରେଣ୍ଡସ୍। ଆମର 20 ନମ୍ବର ପ୍ରଶ୍ନଟି, ଦୁଇ ଫୁସଫୁସର କେଉଁଠାରେ ହୃତ୍ପିଣ୍ଡ ଅଛି? ଫ୍ରେଣ୍ଡସ୍, ଆମର ଯେଉଁ ଦୁଇଟି ଫୁସଫୁସ ଅଛି ତାର କେଉଁଠାରେ ହୃତ୍ପିଣ୍ଡଟି ଅଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ମଝିରେ। ଫ୍ରେଣ୍ଡସ୍, ଆମର ଯେଉଁ ଦୁଇ ଫୁସଫୁସ ଅଛି ତାର ଠିକ୍ ମଝିରେ ଟିକେ ବାମକୁ ଆମର ହୃତ୍ପିଣ୍ଡଟି ଅଛି, ଏଠାରେ ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। ଆମର 21 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ବସ୍ତୁ ଅଟେ? ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଦା। ଦା ଗୋଟିଏ ବସ୍ତୁ ଅଟେ। ଆମର 22 ନମ୍ବର ପ୍ରଶ୍ନଟି, ବର୍ଷା ଜଳ କିଛି ଅଂଶ କେଉଁଠାକୁ ଯାଏ ଓ ଅବଶିଷ୍ଟ ନଈ ନାଳକୁ ଯାଇ ସମୁଦ୍ରରେ ମିଶେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ମାଟି ତଳକୁ ଯାଏ। ବର୍ଷା ଜଳ କିଛି ଅଂଶ ମାଟି ତଳକୁ ଯାଏ ଓ ଅବଶିଷ୍ଟ ନଈ ନାଳକୁ ଯାଇ ସମୁଦ୍ରରେ ମିଶେ। ଆମର 23 ନମ୍ବର ପ୍ରଶ୍ନଟି, ଦେହରେ ଥିବା ମଇଳାତକ କେଉଁ ଆକାରରେ ଦେହରୁ ବାହାରିଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଆମ ଦେହରେ ଥିବା ମଇଳାତକ ଆମ ଶରୀରରୁ ଝାଳ ଆକାରରେ ଶରୀର ବାହାରକୁ ବାହାରିଯାଏ। ତେଣୁ ଫ୍ରେଣ୍ଡସ୍, ଆପଣ ସବୁବେଳେ ସକାଳୁ ସକାଳୁ ଉଠିକରି ଏକ୍ସରସାଇଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଶରୀରର ମଇଳାତକ ଝାଳ ଆକାରରେ ଆପଣଙ୍କ ଦେହରୁ ବାହାରିଯିବ। ଫ୍ରେଣ୍ଡସ୍, ଆମର 24 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପୃଥିବୀର ଉପରିଭାଗ କିପରି? ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବକ୍ରତଳ। ପୃଥିବୀର ଉପରିଭାଗର ଆକାର ହେଉଛି ବକ୍ରତଳ ଅଟେ। ଆମର 25 ନମ୍ବର ପ୍ରଶ୍ନଟି, ପୃଥିବୀର ଆକାର କିପରି? ଏଠାରେ ପଚାରିଥିଲା ପୃଥିବୀର ଉପରିଭାଗ, ଏଠାରେ ପଚାରିଛି ପୃଥିବୀର ଆକାର କିପରି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, କମଳା ଲେମ୍ବୁ ପରି। ପୃଥିବୀର ଆକାର ହେଉଛି କମଳା ଲେମ୍ବୁ ପରି। ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଫ୍ରେଣ୍ଡସ୍, ଆପଣଙ୍କ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆଜିର ଆମର ଭିଡ଼ିଓଟି ଭଲ ଲାଗିଛି ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତାପରେ ମାନସିକ ଦକ୍ଷତାର ଇମ୍ପୋର୍ଟାଣ୍ଟ ଗୋଟିଏ ଭିଡ଼ିଓଟି ଆସିବ, ଆପଣ ସେଇ ଭିଡ଼ିଓକୁ ମଧ୍ୟ ଦେଖିବେ। ଆଉ ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।